ସମୁଦ୍ରର ପାଣିର ରଙ୍ଗ ନୀଳ, ଏକଥା ସମସ୍ତେ ଜାଣନ୍ତି। ଗଭୀର ସମୁଦ୍ରରେ ପାଣିର ରଙ୍ଗ ନୀଳ ହୋଇଥିଲେ ବି ଏହାର କୂଳରେ ଥିବା ପାଣିର ରଙ୍ଗ ଧଳା ହୋଇଥାଏ। ଲହଡ଼ିର ମାଡ଼ରେ ରଙ୍ଗ ପରିବର୍ତ୍ତନ ହୋଇ ଏହା ନୀଳରୁ ଧଳା ପାଲଟିଯାଏ। କିନ୍ତୁ ଏବେ ଏହି ଘଟଣା ବଦଳି ଯାଇଛି। ସମୁଦ୍ର କୂଳରେ ମଧ୍ୟ ପାଣିର ରଙ୍ଗ ନୀଳ ଦେଖାଯାଉଛି। ଜୁଆର ମାଡ଼ ପରେ ପରି ପରିବର୍ତ୍ତନ ହେଉନି ପାଣିର ରଙ୍ଗ, ଯାହାକୁ ଦେଖି ସମୁଦ୍ର କୂଳରେ ପର୍ଯ୍ୟଟକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହା ପ୍ରଭୁଙ୍କର କି ଲୀଳା ବୋଲି ପଚାରିବା ସହିତ ମହାବିପଦ ମାଡ଼ି ଆସୁଥିବା ମଧ୍ୟ ଆଶଙ୍କା କରୁଛନ୍ତି ଲୋକେ। ଦିନକୁ ଦିନ ମହାପ୍ରଭୁଙ୍କର ଅଲୌକିକ ଦୃଶ୍ୟ ଦେଖିବାକୁ ମିଳୁଛି। ଏବେ ସମୁଦ୍ର ପାଣିର ରଙ୍ଗ ବି ବଦଳି ଯାଇଛି। ଏଥର ସମୁଦ୍ର ପାଣିର ରଙ୍ଗ ଧଳା ବଦଳରେ ହୋଇଯାଇଛି ନୀଳ। ସମୁଦ୍ର ପାଣି କେବେ ଏଭଳି ନୀଳ ହେବାର ଦେଖିବାକୁ ମିଳିନଥିଲା, କିନ୍ତୁ ଏଥର ସମୁଦ୍ରର ପାଣି ନୀଳ ରଙ୍ଗ ଧାରଣ କରିଛି। ତେବେ ସମୁଦ୍ରରେ କିଛି ତେଲିଆ ପଦାର୍ଥ ଭାସୁଥିବା ଜାଣିବାକୁ ମିଳିଛି, ଯେଉଁଥିପାଇଁ ପାଣିର ରଙ୍ଗ ପରିବର୍ତ୍ତନ ହୋଇଥିବା ଅନୁମାନ କରାଯାଉଛି। ତେବେ ଏ ହେଉଛି ପାରାଦୀପ ସମୁଦ୍ର ପାଣିର ଦୃଶ୍ୟ। ଏହି ସମୁଦ୍ର ପାଣିରେ କୌଣସି କେମିକାଲ ମିଶିଥିବା ଖବର ମିଳିଛି। ଫଳରେ ସମୁଦ୍ର ପାଣିର ରଙ୍ଗ ମଧ୍ୟ ବଦଳି ଯାଇଛି। ସମୁଦ୍ରର ଢେଉ ଫେଣଯୁକ୍ତ ଦେଖାଯାଉଥିବା ବେଳେ ନୀଳ ରଙ୍ଗ ମଧ୍ୟ ଦେଖାଯାଉଛି। ତେବେ ଏହା ବିଭିନ୍ନ କାରଖାନାରୁ ନିର୍ଗତ କେମିକାଲ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏହାକୁ ନେଇ ସାମୁଦ୍ରିକ ମତ୍ସ୍ୟଜୀବୀ ଚିନ୍ତିତ ହୋଇପଡ଼ିଥିବା ବେଳେ ସାମୁଦ୍ରିକ ଜଳଜୀବ ଏଥିପାଇଁ ବିପଦରେ ପଡ଼ିପାରନ୍ତି ବୋଲି କୁହାଯାଇଛି। ତେବେ ଆଇଓସିଏଲ୍ର ଇନଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ସମସ୍ୟା ଯୋଗୁଁ ଏପରି ହୋଇଥିବା ସୂଚନା ମିଳିଛି। ପ୍ଲାଣ୍ଟରୁ ଆଇଓସିଏଲ୍ର ବର୍ଜ୍ୟବସ୍ତୁ ଏବଂ ପାଣି ସମୁଦ୍ରକୁ ପାଇପ୍ ଯୋଗେ ଛଡ଼ାଯାଏ। ତେଣୁ ଏହାର ରଙ୍ଗ ହଠାତ୍ ପରିବର୍ତ୍ତନ ହୋଇଛି। ଖବର ପାଇବା ପରେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହାର ନମୁନା ସଂଗ୍ରହ କରିଛି, ଯାହାକୁ ନେଇ ସକ୍ଷମ କର୍ମଚାରୀ କୌଣସି ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଛନ୍ତି। Bureau report, Abhay news Odisha.